ଦେଖନ୍ତୁ, ବହୁତ ସୁନ୍ଦର ବର୍ତ୍ତମାନ ପୁରୀ ବେଳାଭୂମିରେ ଭଜନ ଚାଲୁଛି। ଆଉ ଅପେକ୍ଷା ପରେ ଜଗନ୍ନାଥଙ୍କର ଡୋରି ଲାଗିଛି। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆପଣମାନେ ବି ଆସନ୍ତୁ। ଆଉ ରଥଯାତ୍ରା ଟାଇମ୍ର ମାନେ ଆସିବା ଯେଉଁ ମଜା ଆଉ କେବେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାଲେଶ୍ୱର ଷ୍ଟେସନରେ ଅଛୁ। ଫାଇନାଲି ଆମେ ବର୍ତ୍ତମାନ ଜଗା ପାଖକୁ ଯାଉଛୁ। ବହୁତ ଦିନ ଅପେକ୍ଷା ପରେ, 5-6 ବର୍ଷ ପରେ ରଥଯାତ୍ରାକୁ ଯାଉଛି। ଜଗା କାଳିଆର ଡୋରି ଲାଗିଛି। ଫାଇନାଲି ଆମେ ଷ୍ଟେସନରେ ବର୍ତ୍ତମାନ। ଆଉ ମୋ ସାଙ୍ଗରେ ମୋ ପୁତୁରା ଅଛି। ଆଉ ବର୍ତ୍ତମାନ ଆମେ ଯିବୁ। ଆଉ କେତେ ଖୁସି ଅଛି? ଜଗା ପାଖକୁ ଯାଉଛୁ, କେତେ ଖୁସି ଅଛି? ଜଗାଙ୍କର ଡୋରି ଲାଗିଲା ନା?
10 ବର୍ଷ ପରେ ଯାଉଛି।
10 ବର୍ଷ ପରେ। ତାର 10 ବର୍ଷ, ମୋର 5 ବର୍ଷ। ମାନେ ଜଗା କାଳିଆଙ୍କର ଡୋରି ଲାଗିଲା ତ?
ଡୋରି ଲାଗିଛି, ଯିବା ଆଉ।
ସେଥିପାଇଁ ଭଗବାନ ଜଗନ୍ନାଥଙ୍କର ଡୋରି ଲାଗିଲା, ସେଥିପାଇଁ ଆମେ ଯାଉଛୁ। ଦେଖନ୍ତୁ, ଷ୍ଟେସନରେ କେତେ ଲୋକ ଅଛନ୍ତି। ଆଉ ଆମେ ବର୍ତ୍ତମାନ ବାହାରିଲୁ। ଫାଇନାଲି ବହୁତ ଦିନ ଅପେକ୍ଷା ପରେ, 5 ବର୍ଷ ପରେ ଆମେ ଜଗା ପାଖକୁ ଯାଉଛୁ ଆଉ ଜଗନ୍ନାଥ ଏକ୍ସପ୍ରେସରେ। ଆପଣମାନେ ଏମିତି ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଜଗା ପାଖକୁ ଯାଇକି ଜଗାଙ୍କୁ ଦର୍ଶନ କରିବୁ, କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ସେୟାର କରିବୁ। ଯଦି ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ଫାଇନାଲି ଆମେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଷ୍ଟେସନରେ, କେତେବେଳେ ଟ୍ରେନ୍ ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱର ଷ୍ଟେସନ। ମୋ ପୁତୁରା ବର୍ତ୍ତମାନ ଦେଖୁଛି କେଇ ଜାଗାରେ ଟ୍ରେନ୍ ଲାଗିବ। ଆଉ ଜଗାର ଡୋରି ଲାଗିଛି ବୋଲି ଆଜି ଆମେ ସୌଭାଗ୍ୟ, ଆମେ ଯାଉଛୁ। ଆଉ ବହୁତ ବହୁତ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଆପଣମାନେ ସମସ୍ତେ ଜାଣିଥିବେ ଘଟି ଯାଇଥିବା ଘଟଣା। ଆଖି ସାମ୍ନାରେ ଶହ ଶହ ଲୋକ ଚାଲିଗଲେ। ଆଉ ଯାହା ହଉ, ବିଧିର ବିଧାନ, ଜଗନ୍ନାଥଙ୍କର ଆଶୀର୍ବାଦ କ'ଣ ଥିଲା। ଆମେ ସମସ୍ତେ ବର୍ତ୍ତମାନ ଜଗନ୍ନାଥ ପାଇଁ ଆମେ ଅଧୁରା। ଆମେ ବର୍ତ୍ତମାନ ବାହାରିଲୁ, ପୁରୀ ଯିବୁ। ଦେଖନ୍ତୁ, ଆମ ସାଙ୍ଗରେ ବହୁତ ସାରା ଲୋକମାନେ ବି ଅଛନ୍ତି। ଆଉ ଏମିତି ଆପଣଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେୟାର କରିବା। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଜୟ ଜଗନ୍ନାଥ। ଆମେ ଷ୍ଟେସନରେ ବସିଗଲୁ। ଆଉ ମୋ ସାଙ୍ଗରେ ଜଣେ ଭାଇ, ସେ ବି ସୋସିଆଲ୍ ୱାର୍କ କରୁଛନ୍ତି ଆଉ ଜୀବନ ଜ୍ୟୋତି ସୋସିଆଲ୍ ୱାର୍କରେ। ଆଉ ମୋ ପୁତୁରା ଛୁଆ ବର୍ତ୍ତମାନ ଛୁଆ, ଯେତିକି ଦୁଃଖ ଲାଗୁଛି ସେତିକି ଖୁସି ଲାଗୁଛି। ଘଟି ଯାଇଥିବା ଯେଉଁ ଦୁର୍ଘଟଣା ଆଉ ମନ ଭିତରେ ଲିଭି ନାହିଁ, କିନ୍ତୁ ଆମେ ଧୈର୍ଯ୍ୟ, ଛାତିରେ ଧୈର୍ଯ୍ୟ ରଖି ଆମେ ଯାଉଛୁ ଜଗନ୍ନାଥ ପାଖକୁ। ଜଗନ୍ନାଥ ଆମ ପାଇଁ ସବୁକିଛି। ଆଉ ଏତିକି ପ୍ରାର୍ଥନା କରୁଛି, ଭାରତବର୍ଷ ଯେତେ ଲୋକ ରହୁଛନ୍ତି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ସେଇ ଅମାନ୍ୟ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଟ୍ରେନ୍ ଭିତରେ ପୁରା ଭର୍ତ୍ତି ହେଇଛନ୍ତି ଜୟ ଜଗନ୍ନାଥ ଏକ୍ସପ୍ରେସରେ। ଜଗନ୍ନାଥ ଏକ୍ସପ୍ରେସରେ ଏତେ ସାରା ଲୋକ ଦେଖନ୍ତୁ, ପୁରା ଜାମ୍। ଯେତେ ମନା କଲେ ବି ଲୋକମାନେ ଟୋଟାଲ ମାନେ ଅମାନ୍ୟ ଅଛନ୍ତି। ଆଉ ଆପଣମାନେ ବି ଏମିତି, ଆମେ ଏତେ ଗେଞ୍ଜାରେ ଭିଡ଼ରେ ଆସିଛୁ, ଆସିବା କଥା ନୁହେଁ। ଆଉ ଆପଣମାନଙ୍କୁ ସେୟାର କରୁଛୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଝାଳିଆ ମାଳିଆ ହେଇକି ପୁରା ଅବସ୍ଥା ନାହିଁ। ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ। ମୋ ସାଙ୍ଗରେ ମୋ ସି ବିଚ୍ ବାହାରିଛୁ, ସି ବିଚ୍ରେ ଗାଧେଇବୁ। ଆଉ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ହାଇ କହିଥିଲ। ହାଏ। ଆଉ ବର୍ତ୍ତମାନ ଆମେ ଫୁଲ୍ ଏନ୍ଜୟ କରୁନାହିଁ, କିନ୍ତୁ ବହୁତ ଝାଳ ମାଳରେ ବୁଡ଼ିଗଲିଣି। ଫାଷ୍ଟ ଆମେ ଗାଧେଇବୁ, ଫ୍ରେଶ୍ ହେବୁ, ତାପରେ ମନ୍ଦିରକୁ ଯିବୁ। ବହୁତ ଦିନର ଅପେକ୍ଷା ପରେ ଆମେ ପୁଣି ଜଗନ୍ନାଥଙ୍କ ଡୋରି ଲାଗିଲା ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ମୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ ଫାଇନାଲି। ଆଉ ମୋ ସାଙ୍ଗରେ ଅଛନ୍ତି ମୋ ପୁତୁରା ପୁଅ ସାଙ୍ଗ ଆଉ ମୁଁ ଅଛୁ। ହାଇ କହିଦେଲ। ଜିନିଷ ଦେଖୁଛି ଆପଣମାନଙ୍କୁ, ବାଲିରେ ହେଇଥିବା ଜଗନ୍ନାଥଙ୍କର ଆର୍ଟ ଦେଖନ୍ତୁ, ବହୁତ ସୁନ୍ଦର ଆର୍ଟ ହେଇଛି, ବହୁତ ସୁନ୍ଦର ଆର୍ଟ। ଆପଣମାନେ ବି ପୁରୀ ଜଗନ୍ନାଥ ମନ୍ଦିର ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆର୍ଟ ହେଇଛି। ଆଉ ଜଗନ୍ନାଥଙ୍କର ଡୋରି ବି ନ ଲାଗିନେ ଆପଣମାନେ ବି ଆସିପାରିବେନି। ହଠାତ୍ ପ୍ରୋଗ୍ରାମ୍ ହେଲା, ଆମେ ଆସିକି ପହଞ୍ଚିଗଲୁ। ଆଉ ଆମ ସାଙ୍ଗରେ ଭାଇମାନେ ସମସ୍ତେ ଅଛନ୍ତି ଏଠି। ଆଉ ବହୁତ ସୁନ୍ଦର ଆର୍ଟ ହେଇଛି। ଆଉ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି ଆର୍ଟ।
ଚାଲନ୍ତୁ, ଆମେ ଯିବା ସମୁଦ୍ର ବେଳାଭୂମି, ଦେଖିବା ସେଠି କ'ଣ ହେଉଛି। ଦେଖନ୍ତୁ, ବହୁତ ସାରା ସକାଳୁ 6ଟାରେ ଦୃଶ୍ୟ ଇଏ। 6ଟା ବେଳେ କେତେ ସୁନ୍ଦର ଲାଗୁଛି ଆଉ ସୁନ୍ଦର ଜାଗା ଆଉ ବହୁତ ସୁନ୍ଦର ବିଚ୍। ଆମେ ଆସିଛୁ ବର୍ତ୍ତମାନ ଗାଧୋଇବା ପାଇଁ ଆଉ ଗାଧେଇବୁ। ଆଉ ତାପରେ ଆମେ ଗାଧୋଇ ସାରିଲା ପରେ ଆମେ ଜଗନ୍ନାଥ ମନ୍ଦିରକୁ ଯିବୁ, ସେଠି ରଥ ଟଣା ହେବ। ଆମେ ଏଠି ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ରହିବୁ, ତାପରେ ଗାଧୋଇ ପାଧେଇ ଆମେ ଯିବୁ। ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ସାରା। ମାନେ ଆପଣମାନେ ବି ଆସନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ରଥ ଟଣା ଟାଇମ୍ରେ। କେତେ ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଦେଖିପାରୁଥିବେ। ଆମେ ଆଖି ପାଉନାହିଁ, ସୋରିଷ ପଡ଼ିଲେ ତଳେ ପଡ଼ିବନି, ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ବର୍ତ୍ତମାନ ପୁରୀ ବେଳାଭୂମିରେ ଭଜନ ଚାଲିଛି। ଆଉ ଏ ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଫାଇନାଲି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ବହୁତ ସୁନ୍ଦର ଜାଗାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଫାଇନାଲି ଏମିତି ଦୃଶ୍ୟ ଆମେ କେବେ ଦେଖିନଥିଲୁ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ। ଆଉ ଏଇ ଯେଉଁ ପର୍ବପର୍ବାଣୀ, ଯେଉଁ ପରମ୍ପରା, ଆପଣମାନଙ୍କର ଭଲ ପାଇବା। ଆଉ ଦେଖନ୍ତୁ, ଭାଇମାନେ କେମିତି ଶାଢ଼ୀ ସବୁ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ପୁରୀ ଜଗନ୍ନାଥ ସମୁଦ୍ର କୂଳରେ ବହୁତ ସୁନ୍ଦର ବର୍ତ୍ତମାନ ଆୟୋଜନ ଚାଲିଛି। ଚାଲନ୍ତୁ, ଆମେ ଦେଖିବୁ। ଦେଖନ୍ତୁ, ବହୁତ ସାରା ଲୋକ ଭର୍ତ୍ତି ହେଇଛନ୍ତି ପୁରା। ଆସୁ। ସମୁଦ୍ର କୂଳରେ ପୁରା ବହୁତ ମାନେ ଭର୍ତ୍ତି ହେଇଯାଇଛନ୍ତି, ମାନେ ବହୁତ ସାରା ଲୋକ ସବୁ। ଦେଖନ୍ତୁ, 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 କେତେ ସୁନ୍ଦର ପାଣି ଆସୁଛି। ଦେଖନ୍ତୁ, ଆସିଗଲା, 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 ଆସିଗଲା। ବହୁତ ସୁନ୍ଦର ଲାଗୁଛି ସମୁଦ୍ର ବେଳାଭୂମିରେ ଆଉ ମଜା ତ ବହୁତ ଲାଗୁଛି। କିନ୍ତୁ ଆପଣ ବର୍ତ୍ତମାନ ଆମେ ଆଉ ଏକ ସୁନ୍ଦର ଜିନିଷ ଦେଖିବୁ। ଦେଖନ୍ତୁ, ବହୁତ ସାରା ଲୋକ ପୁରା ଜାମ୍ ହେଇଗଲେଣି। ବହୁତ ବଢ଼ିଆ ଲାଗୁଛି। ଏମିତି ଦୃଶ୍ୟ ପ୍ରାୟତଃ ବହୁତ ଦିନ ପରେ ଅପେକ୍ଷାରେ ମିଳିଥାଏ। ପାଣି ପୁରା ସମୁଦ୍ର କୂଳକୁ ପଳେଇ ଆସିଲାଣି ଆଉ ବହୁତ ମଜା ଲାଗୁଛି। ଦେଖନ୍ତୁ, ଇଏ ସକାଳୁ 6ଟା 15 ମିନିଟ୍ର ଦୃଶ୍ୟ। ଆଉ ଏଠି ସ୍ନାନ କରିକି ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ ଯିବୁ। ଆଉ ଦେଖନ୍ତୁ, ଏଠି ଜଣେ ମାଉସୀ ଜଣେ ବନଉଛନ୍ତି, ବାଲିରେ ମନ୍ଦିର ବନଉଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଶଙ୍ଖ ସବୁ ଅଛି, ବିଭିନ୍ନ ପ୍ରକାର ଶଙ୍ଖ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଶଙ୍ଖ ଇଏ, ବହୁତ ବଢ଼ିଆ ବି ଲାଗୁଛି। ଆଉ ଦେଖନ୍ତୁ, କେତେ ସାରା ଲୋକ ସବୁ ପୁରା ପୁରା ଏକଦମ ଭର୍ତ୍ତି, ପୁରା ସୋରିଷ ପଡ଼ିଲେ ତଳେ ପଡ଼ିବନି। ଆଉ ଫଟୋ ଉଠାଉଛନ୍ତି।
ଆଉ ଏତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପୁରା ମାନେ ସମୁଦ୍ର ବେଳାଭୂମିରେ ପୁରା ବଢ଼ିଆ। ଏ ସୋରିଷ ପଡ଼ିଲେ ବି ତଳେ ପଡ଼ିବନି। ଆଉ ମୋତେ ଏତେ ଖୁସି ଲାଗୁଛି, ଜଗନ୍ନାଥଙ୍କ ଡୋରି ମାନେ ହଠାତ୍ ପ୍ରୋଗ୍ରାମ୍ ଭିତରେ ଆସିକି ମୁଁ ପହଞ୍ଚିଗଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ଆଉ ସମସ୍ତଙ୍କୁ ରଥଯାତ୍ରାରେ ହ୍ୟାପି ରଥଯାତ୍ରା। ସମସ୍ତେ ଏମିତି। ଦେଖନ୍ତୁ, ବାଲିରେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ବି ହେଇଛି, ବହୁତ ସୁନ୍ଦର ସୁନ୍ଦର ଆର୍ଟ ବି ବନେଇଛନ୍ତି, ବହୁତ ଖୁସି ବି ଲାଗୁଛି। ଆଉ ଏସବୁ ବାଲିର ବର୍ତ୍ତା, ବହୁତ ସୁନ୍ଦର ସୁନ୍ଦର ଆର୍ଟ ବି ବନେଇଛନ୍ତି। ଭାଇ, କେମିତି ଲାଗୁଛି? ଆଜି ତ ବହୁତ ସାରା ଲୋକ ଅଛନ୍ତି, ଆଉ କିଛି କୁହନ୍ତୁ, ଆଉ କେମିତି କିଛି ହେଲ୍ପ କରୁଛନ୍ତି?
ସୁରକ୍ଷିତ ରଖିବା ପାଇଁ ଅଛନ୍ତି ସମସ୍ତେ।
ସମସ୍ତଙ୍କୁ ହେଲ୍ପ କରୁଛନ୍ତି ନା? ଆଉ ଖୁସି ଲାଗୁଛି ତ ସମସ୍ତଙ୍କୁ ହେଲ୍ପ କରିବାର?
ଆଜ୍ଞା।
ଆଉ ଏମିତି କେତେ ଦିନ ହେଲା କାମ କଲେଣି?
ଏଇଟା ଆମର ହେଇଗଲାଣି 20 ବର୍ଷ ପରେ।
20 ବର୍ଷ ହେଇଗଲାଣି?
ହଁ।
ଆପଣଙ୍କ ନାଁଟା?
ବିଷ୍ଣୁ ରାଓ।
ହଁ, ଆଉ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ବନାଉଛୁ, ଟିକେ ହାଏ କହିଦିଅନ୍ତୁ। Thank you, thank you, thank you, thank you. ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ମଉସା ତାଙ୍କର ବର୍ତ୍ତମାନ ସୂର୍ଯ୍ୟ ନମସ୍କାର କରୁଛନ୍ତି ଆଉ ଠାକୁରଙ୍କୁ ଅଛି ଆରାଧନା ଦେଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କର ଯେଉଁ ଡୋରି। ଦେଖନ୍ତୁ, ବହୁତ ସାରା ଲୋକ।
ହଁ ନନା, ଏ ଭିଡ଼ କେ ଜୋରେ ପୁରା, ଆମେ ପୁରା ରଥ ପାଖରେ, ପୁରା ରଥ ପାଖରେ ଆମେ ପୁରା ହଉଛି ରଥ, ମାନେ ଜଗା ରଥ ପାଖରେ ପୁରା।